Kumar Jena, Deputy Fire Officer, Cuttack. ଆଜ୍ଞା।
ଆସିଛନ୍ତି ଆମର ଫାଷ୍ଟ ଡେରୁ ଆସିଛନ୍ତି।
ଆଜ୍ଞା।
ଇନ୍ କେସ୍ ସାର୍, ଏଠି ଯଦି କିଛି ଫାୟାର ପ୍ରୋବ୍ଲେମ୍ ହେଲା କି ଜୋରସୋର ଲାଗିଲା, କ'ଣ ସାଙ୍ଗେ ସାଙ୍ଗେ
ହଁ, ଆମର ରହୁଛି ଗୋଟେ ରେସ୍ପନ୍ସ ଟାଇମ୍ ବା ଗୋଲ୍ଡେନ୍ ଟାଇମ୍। ଆମେ ସେ ଗୋଲ୍ଡେନ୍ ଟାଇମ୍ ମାନେ ମ୍ୟାନେଜ୍ କରିବାକୁ ବା ଗୋଲ୍ଡେନ୍ ଟାଇମ୍ ଭିତରେ କାମ କରିବାକୁ ଆମର ଏଠି ଯେଉଁ ଲିମିଟେଡ଼୍ ସ୍ପେସ୍ ଭିତରେ ଆମେ 10 ଗୋଟି ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ୍ ଅଛି ଏବଂ ତା ବ୍ୟତୀତ ଚାରିଗୋଟି ରେସ୍କ୍ୟୁ ୟୁନିଟ୍ ଅଛି ଯେଉଁ ନଦୀ ସାଇଡ଼୍ରେ ଏବଂ ତା ବ୍ୟତୀତ ମଧ୍ୟ ଆମର ଯେଉଁ 80ଟି ଫାୟାର ପୋଷ୍ଟ ଲୋୟର ବାଲିଯାତ୍ରା ଯେଉଁ ଭିତରେ ଆମର ଏଇଟା ଫଙ୍କସନ୍ କରୁଅଛି। ଆମେ ଚେଷ୍ଟା କରୁଛୁ ପ୍ରାୟ ଗୋଲ୍ଡେନ୍ ଟାଇମ୍ ଭିତରେ ଆମେ ଯେମିତି ଆଟେଣ୍ଡ କରିବୁ ଏବଂ ଫାୟାରକୁ ଆରମ୍ଭିକ ସ୍ତରରେ ବା ଇନଫାଣ୍ଟ ଷ୍ଟେଜ୍ରେ ଆମେ ତାକୁ ଅକ୍ତିଆରକୁ ଆଣିବୁ ବା ନିଆଁ ଲିଭେଇବୁ।
ସାର୍, ଆମକୁ ତ ସ୍ତ୍ରୀ ଲୋକମାନେ ସାଧାରଣତଃ ରୋଷେଇ କରନ୍ତି, ସବୁ ତ ଗ୍ୟାସ୍ ହେଇଗଲାଣି। ଗ୍ୟାସ୍ରେ ଇନକେସ୍ ଲିକେଜ୍ ହେଇକି ଘରଟା ପୁରା ଗ୍ୟାସ୍ ହେଇକି ଅଛି, ସେଠୁ ହଠାତ୍ କିନା କେହି ଜାଣିନାହାନ୍ତି, କେମିତି ସେଥିରୁ ସେଭ୍ ହେଇପାରିବ? ନିଆଁ ଲଗେଇଦେଲା ପରେ ଗ୍ୟାସ୍ ଟାଙ୍କି କି ପାଇପ୍ କି ଜଳିଲା, ସେଠୁ କେମିତି ଆମେ ଟିକେ ସେଭ୍ ହେଇପାରିବା ନିଜକୁ ନିଜେ?
ହଁ, ଆମର କର୍ମଚାରୀମାନେ ସବୁବେଳେ ଆୱାରନେସ୍ କରୁଛନ୍ତି ଏବଂ ଡେମନଷ୍ଟ୍ରେସନ୍ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ପ୍ରଥମେ ସେମାନଙ୍କୁ କୁହାହେଉଛି, ପ୍ରଥମେ ସେମାନେ କଟନ୍ ଡ୍ରେସ୍ ପିନ୍ଧି ରୋଷେଇ କରିବେ, କଟନ୍ ଶାଢ଼ୀଟେ ପିନ୍ଧି ରୋଷେଇ କରିବେ, କାହିଁକିନା ପଲିଷ୍ଟର କି ଟେରିଲିନ୍ ପିନ୍ଧିଲେ ସେ ନିଆଁ ଶୀଘ୍ର ଧରିବ ଏବଂ ଯାହାଫଳରେ କି ଆମ ଲାଇଫ୍ ପ୍ରତି ବିପଦ ଅଛି। ଆଉ ସେକେଣ୍ଡ ହେଉଛି, ଆମେ ସବୁବେଳେ ମଧ୍ୟ ଆୱାରନେସ୍ କରୁଛୁ, ସିଲିଣ୍ଡରଟେ, ଗ୍ୟାସ୍ ସିଲିଣ୍ଡର ତଳେ ରଖିବେ ଏବଂ ବର୍ଣ୍ଣରଟେ ଉପରେ ରଖିବେ, କାହିଁକିନା ଆମର ଆପଣ ଜାଣିଥିବେ, LPG ସିଲିଣ୍ଡରରୁ ଗ୍ୟାସ୍ ଲିକେଜ୍ ହେଲେ ସିଏ ନିମ୍ନଗାମୀ ହୋଇଥାଏ ବା ତଳ ଆଡ଼କୁ ଯାଇଥାଏ। ଆମେ ଯଦି ଷ୍ଟୋଭ୍ଟିକୁ ବା ବର୍ଣ୍ଣରଟିକୁ ତଳେ ରଖି ରୋଷେଇ କରିବା, ଏଇଟା ଇଜିରେ ନିଆଁ ଲାଗିଯିବ। ଏଇଟା ହେଲା ସେକେଣ୍ଡ ପଏଣ୍ଟ। ଏବଂ ଥାର୍ଡ଼ ପଏଣ୍ଟ ହେଉଛି, ଆମେ ଯେଉଁଠି ରୋଷେଇ କରୁଛେ ସବୁବେଳେ ଆମେ ଝରକା ସବୁବେଳେ ଓପନ୍ ରଖିବା ଏବଂ ନ୍ୟାଚୁରାଲ୍ ଭେଣ୍ଟିଲେସନ୍ କରାଇବା। ଯଦି କିଛି ଗ୍ୟାସ୍ ଲିକେଜ୍ ହେଲା, ଇଜିରେ ସେ ଭେଣ୍ଟିଲେଟ୍ ହେଇଯିବ ବା ଡାଇଲ୍ୟୁଟ୍ ହେଇଯିବ। ଆଉ ଫୋର୍ଥ ଥିଙ୍ଗ ହେଉଛି, ଯଦି ଇନ୍ କେସ୍ ଅଫ୍ ଏମର୍ଜେନ୍ସି ସମୟରେ ଯଦି କିଛି ଗ୍ୟାସ୍ ଜନିତ ନିଆଁ ହେଉଛି, ଆପଣ ଭୟ ନକରି ବା ପ୍ୟାନିକ୍ ହେବେ ନାହିଁ ଏବଂ 112କୁ ସିମ୍ପଲ୍ ଡାଏଲ୍ କରିବେ, 112 ନମ୍ବର।
ସାର୍, ଟୋଲ୍ ନମ୍ବରଟା କେତେ?
ହଁ, 112। ଆମର ଏଇ ଯେଉଁ ଇଣ୍ଟିଗ୍ରେଟେଡ଼୍ ଯେଉଁ ନମ୍ବରଟେ ରହିଛି, ଫାୟାର, ପୋଲିସ ଏବଂ ହେଲ୍ଥ, ଏଇ ତିନି ଗୋଟି ଡିପାର୍ଟମେଣ୍ଟ ଏଇ ଗୋଟିଏ ନମ୍ବରରେ କାମ କରୁଛି। ଆଉ ମୁଁ ଜନତାଙ୍କୁ ଏଇ ବାର୍ତ୍ତା ଦେବି, ଆପଣମାନେ ଯେକୌଣସି ପ୍ରକାର ଇନସିଡେଣ୍ଟ ବା ଯେକୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆସିଲେ ସିମ୍ପଲ୍ 112 ଡାଏଲ୍ କରନ୍ତୁ। ଆମେ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କର ଯେକୌଣସି ପ୍ରକାର ସହାୟତା ଥିବ, ଆମେ ସହାୟତାର ହାତ ବଢ଼ାଇବୁ।